ଆଜି 27 ତାରିଖରେ ବ୍ଲକ ଲେଭେଲରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଯେଉଁମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି କିନ୍ତୁ UDID card ନାହିଁ, ସେମାନେ ସମସ୍ତେ ଆସିବେ। ଡକ୍ଟର ସେମାନଙ୍କ ରିଭେରିଫାଏ କରିବେ, ପରସେଣ୍ଟେଜ୍ ବି ଦେବେ। ସେ ଅନୁସାରେ ତାଙ୍କୁ UDID certificate ମିଳିବ, ଯେଉଁଟାକି ସବୁ ଜାଗାରେ ଭ୍ୟାଲିଡ଼ ହେବ। ଯେହେତୁ ତାଙ୍କର ଯେଉଁ ସାର୍ଟିଫିକେଟ୍ ଆଗରୁ ତାଙ୍କର ଥିଲା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟା, ଯେଉଁଟା ଗୋଟେ ହାର୍ଡ଼ କପି ମାଧ୍ୟମରେ ଥିଲା, ଅନଲାଇନ୍ ତ କରାଯାଇ ପାରିନଥିଲା, କିନ୍ତୁ UDID ମାଧ୍ୟମରେ ଅନଲାଇନ୍ କରାଯାଇପାରିବ। ସମସ୍ତେ ସବୁ ଜାଗାରେ ତାର ନେଇ ସେଇଟା ବ୍ୟବହାର କରି ତାର ବେନିଫିଟ୍ ସେମାନେ ନେଇପାରିବେ। ସେଇଥିପାଇଁ ସ୍ପେଶାଲି କେବଳ ସେଇ କ୍ୟାମ୍ପଟା ଆୟୋଜନ କରାଯାଉଛି। ସବୁ କାର୍ଡ଼କୁ, ଯେତେ ସବୁ ଫିଜିକାଲ କାର୍ଡ଼ ଥିବ, ତାକୁ ଡିଜିଟାଲ କାର୍ଡ଼ରେ କନଭର୍ଟ କରିବା ପାଇଁ ଏ କ୍ୟାମ୍ପଟା ଆଜି ଆୟୋଜନ କରାଯାଉଛି।
ଏଠୁ ଡକ୍ଟରମାନେ କୋଉଠୁ କୋଉଠୁ ଆସୁଛନ୍ତି ଚେକଅପ୍ ପାଇଁ?
ଡକ୍ଟରମାନେ ଆମ ଖୋର୍ଦ୍ଧାରୁ ଭୁବନେଶ୍ୱର ଆସୁଛନ୍ତି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ମୋଷ୍ଟଲି ଡକ୍ଟରମାନେ ଆସୁଛନ୍ତି।
ୟା ପରେ ସାର୍ଟିଫିକେଟ୍ ପାଇଲା ପରେ ସେମାନେ ଭିନ୍ନକ୍ଷମମାନେ କ'ଣ କରିପାରିବେ? କ'ଣ ଗଭର୍ଣ୍ଣମେଣ୍ଟର ଅଛି?
ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ସ୍କିମ୍ ଅଛି, ସେମାନେ ଭିନ୍ନକ୍ଷମ ଭତ୍ତା ହେଲା କିମ୍ବା ସେମାନଙ୍କର କିଛି ଉପକରଣ ହେଲା ପାଇପାରିବେ। ସରକାରଙ୍କ DRI loan ଗୋଟେ ଅଛି, DRI loan ମଧ୍ୟ ଆଭାଇଲ କରିପାରିବେ।
ଚିଲିକା ବ୍ଲକରେ ଆରମ୍ଭ ହୋଇଛି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଖୋର୍ଦ୍ଧା ଜିଲ୍ଲା ବିଭିନ୍ନ ବ୍ଲକରେ ଆରମ୍ଭ ହୋଇଛି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏହି ଶିବିରରେ ଚିଲିକା ବ୍ଲକରୁ ଶହ ଶହ ଭିନ୍ନକ୍ଷମ ବ୍ୟକ୍ତି ଯୋଗ ଦେଇଥିଲେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଖୋର୍ଦ୍ଧା ତରଫରୁ ଚାରିଜଣ ଡକ୍ଟର ଯଥା ଆଲୋକ ଜ୍ୟୋତି ସାହୁ, ଡକ୍ଟର ସରୋଜ ରଞ୍ଜନ ନାୟକ, ଡକ୍ଟର ଆୟୁଷ୍କାନ୍ତ ଶତପଥୀ, ଡକ୍ଟର ଅଜୟ କୁମାର ସିଂ ଓ ଶକ୍ତି ପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ସାମର୍ଥ୍ୟ ଶିବିରରେ ଯୋଗ ଦେଇଥିବା ସମସ୍ତ ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରିବା ପରେ ଡିଜିଟାଲ ସାର୍ଟିଫିକେଟ୍ ଯୋଗାଇ ଦିଆଯିବ, ଯାହାଫଳରେ ସେମାନେ ଉକ୍ତ ସାର୍ଟିଫିକେଟ୍ ଦ୍ୱାରା ସରକାରଙ୍କ ବିଭିନ୍ନ ଯୋଜନାରେ ଭାଗ ନେଇ ଉପକୃତ ହୋଇପାରିବେ।
Doctor Alok Jyoti Sahu, psychiatric specialist, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଖୋର୍ଦ୍ଧା।
ଆଜି ଯେଉଁ ଚିଲିକା ବ୍ଲକରେ ଡିଜେବଲ୍ ପର୍ସନ୍ ପାଇଁ ଯେଉଁ ମେଡ଼ିକାଲ ଚିକିତ୍ସା ହେଉଛି, କ'ଣ କହିବେ ସେ ବିଷୟରେ?
ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ମାନେ ସରକାରଙ୍କ ତରଫରୁ, ଯାହାର ଯୋଗାଯୋଗ ଫଳରେ ଆମର ଯେଉଁ ବ୍ଲକ ଏବଂ ଆମର ମେଡ଼ିକାଲ ଯୋଗାଯୋଗ ଫଳରେ ଏଇଟା ହେଉଛି। ଏବଂ ଏଥିରେ ଆମେ ଏଇଟା କହୁଛେ ଭିନ୍ନକ୍ଷମ BVBSA camp, ମାନେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ଏଥିରେ ଆମର ଚାରି ପ୍ରକାର ଯେଉଁ ଡିପାର୍ଟମେଣ୍ଟ ସବୁ ଅଛି, ଆମର ଆଖି ହେଲା, ଆମର ENT ହେଲା, ଆମର ମାନସିକ ରୋଗ ହେଲା ଏବଂ ଅର୍ଥୋପେଡ଼ିକ୍। ଏଇ ଚାରିଟା ଡିପାର୍ଟମେଣ୍ଟର ଯେଉଁମାନେ ଭିନ୍ନକ୍ଷମ, ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ଆମର ସବୁ ସାର୍ଟିଫିକେଟ୍ ଦିଆଯାଉଅଛି। ତେଣୁ ଏମାନେ ସାର୍ଟିଫିକେଟ୍ ପାଇବେ ଏବଂ ତା ସହିତ ସେଇ ସାର୍ଟିଫିକେଟ୍ର ଅନୁସାରେ ଯେଉଁ ଯେଉଁ ସରକାରୀ ବେନିଫିଟ୍ ମିଳୁଛି, ସେଇଟା ମଧ୍ୟ ସେମାନେ ବ୍ଲକ୍ ତରଫରୁ ପାଇପାରିବେ। ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଏବଂ ୟୁଜୁଆଲି କ'ଣ ହୁଏ, ସାଧାରଣତଃ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ହୁଏ, କିନ୍ତୁ ଏଇଟା ଆମର ବ୍ଲକ୍ ଲେଭେଲ ହେବା ଫଳରେ ମାନେ ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ ଆଟଲିଷ୍ଟ ଏତେ ବାଟ ଯିବାକୁ ପଡ଼ୁନି। ତାଙ୍କରି ମାନେ ନିୟର ଏବାଉଟ୍, ଏକ୍ଜାକ୍ଟ ସବୁ ଗାଁରେ ତ କରିବା ସମ୍ଭବ ନୁହେଁ, କିନ୍ତୁ ଆଟଲିଷ୍ଟ ତାଙ୍କରି ବ୍ଲକ୍ ଲେଭେଲରେ ହେଲେ ଏତେ ଦୂରକୁ ନ ଯାଇକରି ନିଜ ବ୍ଲକ୍ ଲେଭେଲରେ ସେମାନେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇପାରିବେ। ଏଇଟା ଗୋଟେ ତେଣୁ ଭଲ ପଦକ୍ଷେପ ଗୋଟେ ସରକାରଙ୍କ ତରଫରୁ, ଯେଉଁଟାକି ବ୍ଲକ୍ ଏବଂ ମେଡ଼ିକାଲର ଯୋଗାଯୋଗ ଫଳରେ।